ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 14 ବଣ ଅଦାଲତ। ତ ପିଲାମାନେ, ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ ଦେଖ ପିଲାମାନେ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଆସ ଆମେ କଥାବାର୍ତ୍ତା ହେବା। ଆସ ଆମେ କଥାବାର୍ତ୍ତା ହେବା। କ ନମ୍ବର, ବଣର ରାଜା କିଏ ଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବଣର ରାଜା ମହାବଳ ବ୍ୟାଘ୍ର ଥିଲା। ତାପରେ ଦେଖ ଖ ନମ୍ବର, କାହାର ବିଚାର ପାଇଁ ଅଦାଲତ ବସିଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଅପରାଧୀ ମଣିଷ ଦୁଇ ଜଣଙ୍କର ବିଚାର ପାଇଁ ଅଦାଲତ ବସିଥିଲା। ତାପରେ ଦେଖ ଗ ନମ୍ବର, କାହାକୁ ଭାରତର ଜାତୀୟ ପଶୁ କୁହାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ବାଘ ଭାରତର ଜାତୀୟ ପଶୁ। ତାପରେ ଦେଖ ପିଲାମାନେ ଘ ନମ୍ବର, ମଣିଷ କାହିଁକି ପଶୁପକ୍ଷୀଙ୍କୁ ମାରିଥାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ସୁସ୍ୱାଦୁ ମାଂସ, କୋମଳ ଚମଡ଼ା ଓ ସୁନ୍ଦର ପର ପାଇଁ ମଣିଷ ପଶୁପକ୍ଷୀଙ୍କୁ ମାରିଥାଏ। ତାପରେ ଦେଖ ପିଲାମାନେ ୱ ନମ୍ବର, ଅମ୍ଳଜାନ ବାଷ୍ପ ଆମର କି କାମରେ ଲାଗେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଅମ୍ଳଜାନ ବାଷ୍ପ ଆମର ପ୍ରଶ୍ୱାସ ନେବା ପାଇଁ ଆବଶ୍ୟକ ହୋଇଥାଏ। ତାପରେ ଦେଖ ପିଲାମାନେ ଚ ନମ୍ବର, ଅମ୍ଳଜାନ ବାଷ୍ପ ଆମେ କାହା ପାଖରୁ ପାଉ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଆମେ ବୃକ୍ଷଲତାମାନଙ୍କ ଠାରୁ ଅମ୍ଳଜାନ ବାଷ୍ପ ପାଉ। ତ ପିଲାମାନେ, 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ ଦେଖ 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖିବା, ଆସ ତଳ ଚିତ୍ରରୁ ପଶୁ ପକ୍ଷୀଙ୍କୁ ଚିହ୍ନଟ କରି ସେମାନଙ୍କର ନାମ ଲେଖିବା। ତ ପିଲାମାନେ ଦେଖ, ଏଠାରେ ଦେଖ ପିଲାମାନେ, କିଛି ପଶୁ ଏବଂ ପକ୍ଷୀର ନାମ ଆମେ ତଳେ ଲେଖିବା, ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଏଠି ଦେଖ ପିଲାମାନେ, ହରିଣ, ତୁମର ବଣି, ତମର ସାପ, ହାତୀ ଏବଂ କ'ଣ ଶୁଆ, କୁମ୍ଭୀର, ଜେବ୍ରା, ନା ନାଇଁ? ଏଇ ପଶୁ ଗୁଡ଼ିକ ନାମ ଏଠାରେ ପିଲାମାନେ ଏଠାରେ ଲେଖିବ। କ'ଣ ଲେଖିବ ପିଲାମାନେ ଦେଖ, ହରିଣ ପ୍ରଥମେ ଲେଖିବ କ'ଣ? ହରିଣ, ହେଲା କି ପିଲାମାନେ? ତାପରେ ବଣି, ତାପରେ ସାପ, ତାପରେ ହାତୀ, ତାପରେ ତୁମର ରହୁଛି ତୁମର ଜେବ୍ରା, ତାପରେ କୁମ୍ଭୀର, ତାପରେ ଶୁଆ, ନା ନାଇଁ? ଏଇ ପଶୁପକ୍ଷୀଙ୍କ ନାମ ତୁମେ ଏଠାରେ ଏଇ କୋଠରୀ ଗୁଡ଼ିକରେ ଲେଖିବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା, କିଏ କେଉଁ ଘରେ ରହିବେ ଲେଖିବା। କିଏ କେଉଁ ଘରେ ରହିବେ ଲେଖିବା। ତ ପିଲାମାନେ ଦେଖ, ବାଘ, କାଉ, ବଗ, ଗଧି, ହାତୀ, ମୟୂର, ଅହିରାଜ, ଗଧିଆ, ହରିଣ, ଗୋଖର, କଜଳପାତି, ବିଲୁଆ, ଗୟଳ, କୁମ୍ଭୀର, ଶାଗୁଣା, ଚିଲ, ହନୁମାଙ୍କଡ଼, ଏଣ୍ଡୁଅ, ପାରା, ଭଲ୍ଲୁକ, ଶୁଆ, ହେଲା କି ପିଲାମାନେ? ତ ଏମାନେ ସବୁ ପିଲାମାନେ କେଉଁଠି କେଉଁଠି ରହିବେ ଦେଖ ପିଲାମାନେ, ପଶୁ ଯେଉଁମାନେ ପଶୁ ଘରେ ରହିବେ, ସରୀସୃପ ଯେଉଁମାନେ ସରୀସୃପ ଘରେ ରହିବେ ଏବଂ ପକ୍ଷୀ ଯେଉଁମାନେ ପକ୍ଷୀ ଘରେ ରହିବେ, ହେଲା କି ପିଲାମାନେ? ତ ପିଲାମାନେ ଦେଖ, ପଶୁମାନଙ୍କ ଭିତରେ କିଏ କିଏ ପଶୁ ଘରେ ରହିବ ପିଲାମାନେ? ବାଘ, ହାତୀ, ଗଧିଆ, ହରିଣ, ବିଲୁଆ, ଗୟଳ, ହନୁମାଙ୍କଡ଼, ଭଲ୍ଲୁକ, ଏମାନେ ହେଉଛନ୍ତି ସବୁ ପଶୁ। ଏମାନେ ସବୁ ପଶୁ କୋଠରୀରେ ରହିବେ। ଏବଂ ସରୀସୃପ, ସରୀସୃପ ଗୁଡ଼ିକ ଏଇ କୋଠରୀରେ ରହିବେ ପିଲାମାନେ। ଏଠାରେ ଲେଖିବ, କ'ଣ ଲେଖିବ? ଗଧି, ଅହିରାଜ, ଗୋଖର, କୁମ୍ଭୀର, ଏଣ୍ଡୁଅ, ଏଇମାନେ ହେଲେ ସବୁ ସରୀସୃପ। ଏବଂ ପକ୍ଷୀ, ପକ୍ଷୀମାନେ ସବୁ ଏଇ କୋଠରୀରେ ଲେଖା ହେବ। ତ ପିଲାମାନେ କ'ଣ ଲେଖିବ? କାଉ, ବଗ, ମୟୂର, କଜଳପାତି, ଶାଗୁଣା, ଚିଲ, ପାରା, ଶୁଆ, ଏଇମାନେ ହେଉଛନ୍ତି ସବୁ ପକ୍ଷୀ। ତ ପିଲାମାନେ ଲେଖିଦେଲ ପିଲାମାନେ, ପଶୁ ଯେଉଁମାନେ ପଶୁ ଘରେ, ସରୀସୃପ ଯେଉଁମାନେ ସରୀସୃପ ଘରେ ଏବଂ ପକ୍ଷୀ ଯେଉଁମାନେ ପକ୍ଷୀ ଘରେ ରହିବେ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତ ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଦେଖିବା ଆସ କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ। ତ ପିଲାମାନେ ଦେଖ, ଯେପରି ବାଘ ଅଭୟାରଣ୍ୟ କେଉଁଠି? ଶିମିଳାପାଳ, ନା ନାହିଁ? ତ ସେହିପରି ଆମେ ଏଇ ଜୀବମାନଙ୍କର ସବୁ ଅଭୟାରଣ୍ୟ କେଉଁଠି ଅଛି ତାଙ୍କୁ ଗାର ଟାଣି ଯୋଡ଼ିବା। କୁମ୍ଭୀର, କୁମ୍ଭୀରର ଅଭୟାରଣ୍ୟ କେଉଁଠି ପିଲାମାନେ? ନା ଟିକରପଡ଼ା, ହେଲା କି ପିଲାମାନେ? ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପକ୍ଷୀ, ପକ୍ଷୀର ଅଭୟାରଣ୍ୟ କେଉଁଠି ପିଲାମାନେ ଦେଖ, ଚିଲିକା, ହେଲା କି ପିଲାମାନେ? ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା।
ତାପରେ ଦେଖ ପିଲାମାନେ, ହାତୀ। ହାତୀର ଅଭୟାରଣ୍ୟ କେଉଁଠି ଦେଖ ପିଲାମାନେ ନା ଚନ୍ଦକା। ତାହେଲେ ଆମେ କ'ଣ କରିବା ନା ହାତୀରୁ ଏଇ ଚନ୍ଦକାକୁ ଗାର ଟାଣି ଯୋଡ଼ିଦେବା। ହରିଣ। ହରିଣର ଅଭୟାରଣ୍ୟ କେଉଁଠି ପିଲାମାନେ? ଉଷା କୋଠି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। କଇଁଚ। କଇଁଚର ଅଭୟାରଣ୍ୟ କେଉଁଠି ପିଲାମାନେ ନା ଭିତରକନିକା। ତାହେଲେ ଆମେ କ'ଣ କରିବା ନା ଏଇ କଇଁଚରୁ ଏ ଭିତରକନିକାକୁ ଗାର ଟାଣି ଯୋଡ଼ିଦେବା। ହେଲେ କି ପିଲାମାନେ? ଯୋଡ଼ିଦେଲ ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 5 ନମ୍ବର। ତ ପିଲାମାନେ ଦେଖ, ଏବେ ଆମେ ତଳକୁ ଦେଖିବା ପିଲାମାନେ। 5 ନମ୍ବର ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ ପଢ଼ିବା, 5 ନମ୍ବର ପ୍ରଶ୍ନ ପଢ଼ିବା। ଆସ ତଳେ ଦିଆଯାଇଥିବା ଶବ୍ଦ ଯୋଡ଼ା ପରି କେତୋଟି ନୂଆ ଶବ୍ଦ ଯୋଡ଼ା ଲେଖିବା, ଯେପରି ଜୀବଜନ୍ତୁ, ଗାଁ ଗଣ୍ଡା। ତ ପିଲାମାନେ, ଜୀବଜନ୍ତୁ, ଗାଁ ଗଣ୍ଡା ପରି ଆମେ ସେଭଳି ଶବ୍ଦ ଯୋଡ଼ା ଗୁଡ଼ିକ ଆମେ କିଛି ଶବ୍ଦ ଯୋଡ଼ା ଏଠାରେ ଲେଖିବା। ତାହେଲେ କ'ଣ ଲେଖିବ ଦେଖ, ବନ ଉପବନ, ମେଳା ମହୋତ୍ସବ, ଦୋକାନ ବଜାର, ଝାଟି ମାଟି, ସହର ନଗର, ଚୁଲି ଚାଳ, ଘର ଦ୍ୱାର, ପାଣି ପବନ। ପିଲାମାନେ ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 6 ନମ୍ବର ପ୍ରଶ୍ନ ପଢ଼ିବା। ଏକା ଅର୍ଥ ଥିବା ଶବ୍ଦଗୁଡ଼ିକୁ ଏକାଠି କରି କୋଠରୀ ଭିତରେ ଲେଖିବା। ଏଠି ଦେଖ ପିଲାମାନେ, ଏଠି କିଛି ଶବ୍ଦ ଗୁଡ଼ିକ ଲେଖାଯାଇଛି, କିନ୍ତୁ ତାହାର ଏକା ଅର୍ଥ ରହିଅଛି, ସେଗୁଡ଼ିକୁ ଆମେ ଏଠାରେ ଲେଖିବା। ଯେପରି ପିଲାମାନେ ଦେଖ, କାକ। କାକର ଅର୍ଥ କ'ଣ ହେବ? କୁଆ ନା ନାହିଁ? ତାହେଲେ ସେଭଳି ଏଠାରେ ଆମେ ଲେଖିବା, କାକ ସମାନ କ'ଣ? କୁଆ। ଲେଖିଦେଲ। ଆଉ କ'ଣ ହେଇପାରିବ? ମାନବ। ମାନବ ମନୁଷ୍ୟ। ଏଠାରେ ମଧ୍ୟ ଦେଖ ଲେଖାଯାଇଛି ପିଲାମାନେ, ଦେଖ, ମାନବ, ଯାହାର ଅର୍ଥ ହେଉଛି ମନୁଷ୍ୟ ନା ନାହିଁ? ଲେଖିଦେଲ ପିଲାମାନେ। ତାପରେ ଦେଖ, ଆଉ କ'ଣ ହେଇପାରିବ ଦେଖ, ଧରା ବସୁଧା। ଧରା ବସୁଧା ହେଇପାରିବ ନା ନାହିଁ? ସେ ଏକା ଗୋଟିଏ ଅର୍ଥ, ତୁମେ ଏଠି ଲେଖିଦେବ। ହେଲା କି ପିଲାମାନେ? ଆଉ କ'ଣ? ହସ୍ତି କୋରି। ହସ୍ତି କୋରି, ତୁମେ ଏଠି ଲେଖିଦେବ ହସ୍ତି କୋରି। ତ ପିଲାମାନେ ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା। ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ ଗଢ଼ିବା। ଶବ୍ଦଗୁଡ଼ିକୁ ନେଇ ଆମେ ବାକ୍ୟ ଗଢ଼ିବା ପିଲାମାନେ। ଦେଖ, ସ୍ୱାର୍ଥପର। ସ୍ୱାର୍ଥପରକୁ ନେଇ ଗୋଟେ ବାକ୍ୟ ଲେଖିବ, କ'ଣ ହେବ? ସୋନାଲି ଖୁବ୍ ସ୍ୱାର୍ଥପର ଲେଖିପାରିବ ପିଲାମାନେ। ତାପରେ ଦେଖ ପିଲାମାନେ, ଅଦାଲତ। ଅଦାଲତକୁ ନେଇକି ମଧ୍ୟ ସେଭଳି ଗୋଟେ ବାକ୍ୟ ଲେଖିବ, କ'ଣ ହେବ? ଅପରାଧୀର ବିଚାର ଅଦାଲତରେ ହୁଏ। ତାପରେ ଦେଖ, ବିପତ୍ତି। ବିପତ୍ତିକୁ ନେଇକି ସେଭଳି ଗୋଟିଏ ବାକ୍ୟ ଲେଖିବ, କ'ଣ ହେବ? ଘର ପଡ଼ିଠାରୁ ବିପତ୍ତି ନାହିଁ। ତାପରେ ଦେଖ, ଯତ୍ନବାନ। ଯତ୍ନବାନକୁ ନେଇ ତୁମେ ଗୋଟେ ବାକ୍ୟ ଲେଖିବ, କ'ଣ ହେବ? ସ୍ୱାସ୍ଥ୍ୟ ପ୍ରତି ସର୍ବଦା ଯତ୍ନବାନ ହେବା ଆବଶ୍ୟକ। ତାପରେ ଦେଖ, ଧ୍ୱଂସ। ଧ୍ୱଂସକୁ ନେଇ ଗୋଟେ ବାକ୍ୟ ଲେଖିବ, କ'ଣ ଲେଖିବ? ପରମାଣୁ ବୋମା ପୃଥିବୀକୁ ଅଳ୍ପ ସମୟ ମଧ୍ୟରେ ଧ୍ୱଂସ କରିଦେଇପାରେ। ତାପରେ ଦେଖ ପିଲାମାନେ, ବ୍ୟାଟେରୀ। ବ୍ୟାଟେରୀକୁ ନେଇ ମଧ୍ୟ ଗୋଟିଏ ବାକ୍ୟ ଲେଖିପାରିବ, କ'ଣ ହେବ? ବର୍ତ୍ତମାନ ମଟର ଗାଡ଼ି ବ୍ୟାଟେରୀରେ ଚାଲିପାରୁଛି। ତାପରେ ଆଉ କ'ଣ ହେବ ଦେଖ, ନିର୍ବୋଧ। ନିର୍ବୋଧକୁ ନେଇକି ଗୋଟିଏ ବାକ୍ୟ ଲେଖିବ, କ'ଣ ହେବ? ଗଧ ଗୋଟିଏ ନିର୍ବୋଧ ପ୍ରାଣୀ ବୋଲି ସମସ୍ତେ କହନ୍ତି। ତାପରେ ଦେଖ ପିଲାମାନେ, ସମର୍ଥନ। ସମର୍ଥନକୁ ନେଇକି ଗୋଟିଏ ବାକ୍ୟ ଲେଖିବ, କ'ଣ ଲେଖିବ? ମିଥ୍ୟାକୁ ସମର୍ଥନ ଦେବା ମହାପାପ। ତାପରେ ଦେଖ ପିଲାମାନେ, ଗ୍ରାଭା। ମୟୂରର ଗ୍ରାଭା ଦେଖିବାକୁ ଭାରି ସୁନ୍ଦର। ହେଲା କି ପିଲାମାନେ? ଲେଖିଦେଲ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆଗେ ପ୍ରଶ୍ନ ପଢ଼ିଦେବା। ଆସ ଦେଖିବା, ବୁଝିବା ଓ ଲେଖିବା। ଦେଖିବା, ବୁଝିବା ଏବଂ ଲେଖିବା। ତ ଦେଖ ପିଲାମାନେ, 8 ନମ୍ବର କ ପ୍ରଶ୍ନ କ'ଣ କହୁଛି ଦେଖ। ଭୟ ଶବ୍ଦର ପୂର୍ବରୁ ଓ ଯୋଗ କଲେ ଅଭୟ ଶବ୍ଦ ହୁଏ ଓ ଭୟର ବିପରୀତ ଅର୍ଥ ପ୍ରକାଶ କରେ। ତଳ ଶବ୍ଦ ଗୁଡ଼ିକରେ ସେହିପରି କଲେ କ'ଣ ହେବ ଲେଖିବା। ସୁନ୍ଦର। ସୁନ୍ଦର ଶବ୍ଦରେ ଯଦି ଆମେ ପୂର୍ବରୁ ପିଲାମାନେ ଅ ଲଗେଇଦେବା, କ'ଣ ହେବ? ଅସୁନ୍ଦର ନା ନାହିଁ? ତୁମେ ଏଠି ଲେଖିଦେବ ଅସୁନ୍ଦର। ସମୟ। ସମୟ ଶବ୍ଦ ପୂର୍ବରୁ ଯଦି ଆମେ ଅ ଯୋଗ କରିଦେବା, ତାହେଲେ କ'ଣ ହେବ? ଅସମୟ। ଏଠି ତୁମେ ଲେଖିଦେବ ଅସମୟ। ସାଧୁ। ସାଧୁ ଶବ୍ଦ ପୂର୍ବରୁ ଯଦି ଆମେ ଅ ଯୋଗ କରିଦେବା, ତାହେଲେ କ'ଣ ହେଇଯିବ? ଅସାଧୁ। ତୁମେ ଏଠି ଲେଖିଦେବ ଅସାଧୁ। ତାପରେ ଦେଖ ପିଲାମାନେ, ସୁସ୍ଥ। ସୁସ୍ଥ ଶବ୍ଦ ପୂର୍ବରୁ ଯଦି ଆମେ ଅ ଯୋଗ କରିଦେବା, ତାହେଲେ କ'ଣ ହେବ? ଅସୁସ୍ଥ। ଏଠି ତୁମେ ଲେଖିଦେବ ଅସୁସ୍ଥ। ସୁବିଧା। ସୁବିଧା ଶବ୍ଦ ପୂର୍ବରୁ ଯଦି ଆମେ ଓ ଯୋଗ କରିଦେବା, ତାହେଲେ କ'ଣ ହେବ? ଅସୁବିଧା। ଏଠି ତୁମେ ଲେଖିଦେବ ଅସୁବିଧା। ତାପରେ ଦେଖ ପିଲାମାନେ, ଦରକାରୀ। ଦରକାରୀ ଶବ୍ଦ ପୂର୍ବରୁ ଯଦି ଆମେ ଓ ଯୋଗ କରିଦେବା, ତାହେଲେ କ'ଣ ହେବ? ଅଦରକାରୀ। ତୁମେ ଏଠି ଲେଖିଦେବ ଅଦରକାରୀ। ଲେଖିଦେଲ ପିଲାମାନେ?
ତ ପିଲାମାନେ, ତୁମର 8 ନମ୍ବରର କ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 8 ନମ୍ବର ଖ। ତ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟିଏ ଲେଖ। ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟିଏ ଲେଖିବା, ଯେପରି ଧନୀ, ଧନ ବିପରୀତ ଅର୍ଥ। ଲୋଭୀ, ଲୋଭୀର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ନିର୍ଲୋଭ। ଲେଖିଦେବ ନିର୍ଲୋଭ। ଜୀବ, ଜୀବର ବିପରୀତ ଅର୍ଥ କ'ଣ ହେବ? ନିର୍ଜୀବ। ଦୋଷୀ, ଦୋଷୀର ବିପରୀତ ଅର୍ଥ କ'ଣ ହେବ? ନିର୍ଦ୍ଦୋଷ। ତୁମେ ଲେଖିଦେବ ନିର୍ଦ୍ଦୋଷ। ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର ଖ ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 9 ନମ୍ବର। ତ ପିଲାମାନେ ଦେଖ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଆସ ବୁଝିବା ଓ ଲେଖିବା। କ ନମ୍ବର, ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କ'ଣ କହିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା ଯେ ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଚ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଆଉ ଉଷା କୋଠିରେ ହରିଣ ମଧ୍ୟ ବିପଦରେ ପଡ଼ିଲେଣି, ଯାହାର ପ୍ରତିକାର ହେବା ଆବଶ୍ୟକ। ଏବେ ଆମେ ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଶାଳ ଗଛର କଥା ଶୁଣି ମୟୂର କ'ଣ କହିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଶାଳ ଗଛର କଥା ଶୁଣି ମୟୂର କହିଲା, ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ବିଚାରହୀନ ଭାବେ ଜଙ୍ଗଲ ନଷ୍ଟ କରୁଛି, ଜୀବଜନ୍ତୁମାନଙ୍କୁ ମାରି ପକାଉଛି। ଏଣୁ ମଣିଷକୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ। ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 10 ନମ୍ବର। ତ ପିଲାମାନେ, 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ଆମେ ବିଭିନ୍ନ ଜୀବର ଭୂମିକା ନେଇ ବଣ ଅଦାଲତ ପାଠକୁ ଅଭିନୟ କରିବା। ତ ପିଲାମାନେ, ତୁମ ସାଙ୍ଗମାନେ ମିଶି ଯେଉଁ ବଣ ଅଦାଲତ ବିଷୟଟି ରହିଛି ପିଲାମାନେ, ତାହାକୁ ନେଇକି ସମସ୍ତେ ଗୋଟେ ଗୋଟେ ଭୂମିକା ନେଇକରି ତୁମେ ବଣ ଅଦାଲତ ଯେ ବିଷୟଟିକୁ ପିଲାମାନେ ଅଭିନୟ କରିକି ମଧ୍ୟ ତୁମେ କହିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ତାପରେ ଦେଖ 11 ନମ୍ବର। ତ ପିଲାମାନେ, 11 ନମ୍ବର ଦେଖ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମ ବାଡ଼ିରେ ଥିବା ଯେକୌଣସି ଗୋଟିଏ ଗଛ ତୁମର କି ଉପକାର କରୁଛି, ତୁମେ ବାପା, ମା, ଭାଇ ବା ଭଉଣୀଙ୍କ ସଙ୍ଗେ କଥାବାର୍ତ୍ତା କରି ଲେଖ। ତ ପିଲାମାନେ, ତୁମ ବାଡ଼ିରେ ଯେକୌଣସି ବି ଗଛ ଅଛି, ସେମାନଙ୍କ ବିଷୟରେ ତୁମ ବାପା ମାଆଙ୍କ ଠାରୁ ହେଉ, ଭାଇ ଭଉଣୀଙ୍କ ଠାରୁ ହେଉ, କଥାବାର୍ତ୍ତା ହେଇ ତୁମେ ଏଠାରେ ଉତ୍ତରଟି ଲେଖିବ। ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ଆମ ବାଡ଼ିରେ ବଡ଼ ଆମ୍ବ ଗଛଟିଏ ଅଛି। ପ୍ରତିବର୍ଷ ସେଇ ଗଛରେ ଅନେକ ସୁସ୍ୱାଦୁ ଆମ୍ବ ଫଳିଥାଏ। ଗ୍ରୀଷ୍ମ ଋତୁରେ ଟାଣ ଖରାରୁ ରକ୍ଷା ପାଇବା ପାଇଁ ଖରାବେଳେ ଆମେ ସେଇ ଗଛ ମୂଳେ ବସୁ। ସେଇ ଗଛର ଶୁଖିଲା ଡାଳପତ୍ରକୁ ଆମେ ଜାଳେଣୀ ଭାବେ ବ୍ୟବହାର କରୁ। ପୂଜା ପାର୍ବଣରେ ଆମ୍ବ ଫଳ ଓ ଡାଳ ଦରକାରରେ ଆସେ। ଏହାଛଡ଼ା ଏହା ଏକ ବିଶାଳ ଗଛ ହୋଇଥିବାରୁ ପ୍ରଚୁର ପରିମାଣରେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ ଓ ବାୟୁମଣ୍ଡଳକୁ ବିଶୁଦ୍ଧ ରଖେ। ତ ପିଲାମାନେ, ଉତ୍ତରଟି ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଆମ ଭାରତର ଜାତୀୟ ପକ୍ଷୀ। ଜାତୀୟ ପକ୍ଷୀ ହେଉଛି କିଏ ପିଲାମାନେ? ମୟୂର। ପିଲାମାନେ ମନେ ରଖିବ। ଏବଂ ଆମ ଭାରତର ଜାତୀୟ ପଶୁ ହେଉଛି କିଏ? ବାଘ। ହେଲା କି ପିଲାମାନେ? ଏହାକୁ ମଧ୍ୟ ମନେ ରଖିବ। ତାପରେ ତମର ଦେଖ, ପୁଣି ଏକ ନୂଆ ବିଷୟ ଆସିଯାଉଛି। ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ତ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମମାନଙ୍କୁ ପାଠ ପଢ଼ିବାରେ ନିହାତି ଭାବରେ ଏ ଭିଡ଼ିଓ ଗୁଡ଼ିକ ସାହାଯ୍ୟ କରିଥିବ। ତା ସହିତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ସେମାନେ ବି ଜାଣିବେ, ପଢ଼ିବେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେତେବେଳେ ବି ଏହି ପ୍ରକାରର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହି, ଇଂଲିଶ ବହି, ଜଣା ଅଜଣା ବହି, ଗଣିତ ବହି, ସମସ୍ତ ବହିର କୋଶ୍ଚିନ୍ ଆନ୍ସର୍ ଏ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି ପିଲାମାନେ, ସେଗୁଡ଼ିକ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.